ଶୀଘ୍ର ତାକୁ ନ୍ୟାୟ ଦିଆଯାଉ, ଏଇଟା ଆମର ଦାବି। ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ନାରୀକୁ ଅସମ୍ମାନ କରାଯାଉଛି, ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନଙ୍କୁ ଫାଶୀ ଦେବା ଦରକାର। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନରେ ସବୁବେଳେ ନାରୀ ଅସମ୍ମାନ ହେଉଛି। ନାରୀ।
ସୂର୍ଯ୍ୟପ୍ରକାଶ କର, ଏବିଭି ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ଅଛି। ଆଉ ଆପଣମାନେ ଜାଣିଥିବେ, କାଲି ଯେଉଁ ଭଳିଆ ଆମର ଝରାଫୁଲ ଯେଉଁ RD କଲେଜର ଜଣେ ଭଉଣୀ, ଆମ ସମସ୍ତଙ୍କର ସେ ଭଉଣୀ ଭଳିଆ ହିଁ ହେବ। ତ ସେଇ ଭଉଣୀଙ୍କର ଯେଉଁ ଭଳିଆ ଯାଜପୁରରେ ନିର୍ମମ ଭାବେ ହତ୍ୟା କରାହେଇଛି, ସେଇ ହତ୍ୟାର ଦୋଷୀମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏଇ ପିଏମ୍ ଛକରେ ଆମେ ସମସ୍ତେ ଯେପର୍ଯ୍ୟନ୍ତ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ନ ଦେଇ ସେପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ବୋଲି ଆଜି ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଗଣମାଧ୍ୟମ।